ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ 7 ନମ୍ବର ଦିନ ନବରାତ୍ରିର, ଆଉ ଆଜି ଆମର ଭାଇଜଉଁନ୍ତିଆ ଅଛେ। ଆଉ ଆଜି ଆମର ଇଆଡ଼େ ନିକେ ଆମେ ଭାଇଜଉଁନ୍ତିଆ କରୁଛୁଁ, ବାକି ନିକେ ପୀଠରେ ଆଜି ସପ୍ତମୀ ପୂଜା ହେବା, ଆଉ କାଲି ଅଷ୍ଟମୀ ପୂଜା ଅଛେ। ଓ ମା, ଓ ଟିକେ ମିନିଟ୍ ବେଟା। ଆଉ ନିକେ ଏଇଟା ମୁଇଁ ରେଡ଼ି ହେଲିନ ଯିବାର୍ ଲାଗି, ଇଆଡ଼େ ସୂର୍ଯ୍ୟ ପୂଜା କରବାର୍ ଅଛେ। 9 ବାଜିଗଲାନ। ଆଉ ଆଜି ଟିକେ ହୋମର ବି ନିକେ ଅଧା ସାରମୁ, ଯେହେତୁ ରାତି ଭାଇଜଉଁନ୍ତିଆ ପୂଜା ଅଛେ ବେଲେ ନିକେ ବହୁତ ଲେଟ୍ ହେଇଯିବା, ସେଥିର୍ଲାଗି ଅଧା ହୋମ ସାରି ଦେଇକରି ଅଧା ରାତି ଲାଗି ରଖା ହେବା। ସେଥିର୍ଲାଗି ଜଲ୍ଦି ଜଲ୍ଦି ଆଇବା ବୋଲୁଥିଲେ, ବାକି 9:15 ହେଇଗଲାନ। ଇହାଦେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ନି ହେବା, ତାହେଲେ ଝୁନି ଘରେ ବି ଇହାଦେ ଆସବେ। ଆଜି ସେ ଅଖଣ୍ଡ ଜଲାବାର ଅଛେ, ମା ଝୁନି ସିଆଡ଼ୁ ଆସୁଛନ୍। ଆଉ ଏଇଟା ଦୁଇ ଲୋକ ତ କାଲି ସନ୍ଧ୍ୟାରେ ଏଇଟା ପଲେଇ ଆସିଥିଲେ। ନୁଙ୍ଗୁଲୁ ହେଇଛେ। ଏଟା ପିନ୍ଧେଇ ଦେଖ, କେନ୍ତା ଦିଶୁଛେ ଅବସ୍ଥା ଦେଖୁନ୍। ଆଉ ରିସା ଆଉ ଇଶା କରି ନିକେ ଇହାଦେ ପଲାବେ। ନାନୀ ବି ହେଟା ତାଙ୍କର ପାଟନାଗଡ଼ ହେଟା ଯିବାର୍ ଲାଗି ବାହାରଲେ ନ, ମା ଆସିଥିଲେ। ଆଉ ସେମାନେ ହେଟା ଯିବେ, ତାପରେ ଏ ଦୁଇଟା ବି ଘରକେ ଯିବେ। ରାତି ମୁଇଁ କେନ୍ତା କରମି ଯେ କେ ଜାନେ। ବେଲେ ନିକେ ପୂଜା ପୂଜି ସରଲେ ନେଇଦେବ ବୋଲିକିରି କହେମି। ଯଦି ରାତି ଯଦି ଜଲ୍ଦି ପୂଜା ସରବା ବେଲେ ତ ଦେଖୁନ୍ କାଣା ହଉଛେ ଯେ ଆଗକେ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭଲ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ଆଜି ଅଷ୍ଟମୀଟା, ଅଷ୍ଟମୀ ବେଲା ସପ୍ତମୀ ଏ, ଅଷ୍ଟମୀ ଦୁଇଟା ନ। ଆଉ ଏଇଟା ମାର୍ ଲାଗି ଶାଢ଼ୀ ଗୁଟେ ଏଟା ଆଣିଥିଲି। ଆଉ ଏଇଟା ଚୁଡ଼ି, ସିନ୍ଦୁର, ଅଲତା, ତା ସବୁ ତାକର ସାମାନ ପତର ଆଜି ଦେମା ଏଇଟା। ଆଜି ନିକେ ଆମକୁ ଦୁବ୍ ନି ମିଲଲା, ଆଉ ପୋଜୁନ୍ତିଆରେ ତ କେତନି କେତେ ଦୁବ୍ ଥିଲା, ଭାଇଜଉଁନ୍ତିଆରେ ଦୁବ୍ ନି ମିଲଲା ଯେ ଏଇଟା ଘିନି ଆସିଛେଁ। ବେଲେ ଝୁନି ଘରେ ବି ଇହାଦେ ଆସୁଥିବେ ନ, ଆଉ ଏତେ ନ କମ୍ ନ ଦୁବ୍ ଥିଲା, ଭେଲ୍ ସରି ସୁରା ଯିବା ବୋଲିକିରି ଘିନି ଥିସି ବୋଇଲି। ଆଉ ଗୁଟେ ବିଡ଼ାରେ ନିକେ 30ରୁ 40ଟା ଭେଲ୍ ଥିବା, ଆଉ ସେଟା 5 ଟଙ୍କା ଲେଖା ବିକୁଥିଲେ। ଆଜି ପୁରା ସବୁ ଜିନିଷ୍ କିଛି ବି ଛିନି ହଉଥାଇ, ସବୁ ମହଙ୍ଗା ପୁରା। ଆଉ ହେଟା ଦୁବ୍ ଲଟା ଘିନି କରି ହେଟା ପୂଜା ପୂଜି କର୍ମୁ, ଆଉ କାଁ କର୍ମୁ। ଏଇଟା ଦେଖୁନ୍, ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ସୂର୍ଯ୍ୟ ପୂଜା କଲା ଟାଇମ୍ରେ ନିକେଁ ପୁରାପୁରି ବହୁତ ଜୋରେ ଖରା ହଉଥିସି, ଆଉ ମୋର୍ ମୁହେଁ ବେଶୀ, ଆଉ ମୁଇଁ ଇନେ ବସି ବସିକରି ମୁହଁ ପୁରା କଲା ହେଇଗଲାନ। ଏଇ ଯେନ୍ 7-8 ଦିନ ହେଲାନ କିନି, ପୁରାପୁରି ପୁରା ମୁହଁରେ ଏଇଟା ଅଧା ଘଣ୍ଟା ପୂଜା ଲାଗ୍ସି, ପୁରା ମୁହେଁ ମୁହେଁ ଖରା ବାଜୁଥିବା। ଆଉ ଏଇଟା ପୂଜା ସରିଲା ପରେ ଫେର୍ ଦେବୀଙ୍କର ସବୁ ପୂଜା ଷ୍ଟାର୍ଟ ହେବା।
କରାଳବଦନଂ ଘୋରା ମୁକ୍ତକେଶୀ ଚତୁର୍ଭୁଜା କାଳରାତ୍ରି କାମଦାତ୍ରୀ କାଳୀ ଦେବୀ ନମସ୍ତୁତେ। ପ୍ରଳୟାକ୍ଷପଦା ଘୋରା ମୁଣ୍ଡମାଳା ବିଭୂଷିତଂ ବିଶ୍ୱକର୍ତ୍ରୀ ବିଶ୍ୱଭର୍ତ୍ରୀ ତାରା ଦେବୀ ନମସ୍ତୁତେ। କାଳଚକ୍ରମଣ୍ଡଳାଭାସಂ ଚତୁର୍ବାହୁ ତ୍ରିଲୋଚନା ଯଶଦା ଯଶଦା ଶୁଭଦା ଷୋଡ଼ଶୀ ଦେବୀ ନମସ୍ତୁତେ। ବାଳାରବିଦ୍ୟୁତବିନ୍ଦୁକିରୀଟଂ ତୁଙ୍ଗଜାନୟनं ଜଗଦାं ପରଶं ଶକ୍ତି ପରମଭକ୍ତି ଭୁବନେଶୀ ଦେବୀ ନମସ୍ତୁତେ। ଅଦ୍ୟତ୍ୱାନୁସହସ୍ରକାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ନିକେ 7 ବାଜଲାନ, ଆଉ ଇହାଦେ ଭାଇଜଉଁନ୍ତିଆ ପୂଜା କରିଯିବାର୍ ଲାଗି ରେଡ଼ି। ଆଉ ହେଟା ସକାଲେ ମା ଘରେ ଆସିଥିଲେ, ଝୁନି ହେଟା ଅଖଣ୍ଡ ଏମାନେ ସବୁ ଜାଲିଲେ। ଆଉ ସେନେ ମୋର୍ ସବୁ ଖଞ୍ଜା ପିଞ୍ଜା ସେନେ କରିଦେଇଛନ୍। ଏନେ ଖାଲି ଜଷ୍ଟ ମୁଇଁ ତ ଖାଲି ଇନେ ଖାଲି ପୂଜା କରିଦେମି ନ। ଆଉ ସେନେ ସବୁ ଝୁନି ସବୁ ପୂଜା ପୂଜି କରବା। ଆଉ ହେନେ ନିକେ ଗଲା ବର୍ଷ ଦେଖିଥିବେ ଭିଡ଼ିଓ, ଯେନ୍ମାନେ ଦେଖିଥିବେ, ଆମ ଘର ପାଖେ ଏକା ପୂଜା କରସନ୍। ବେଲେ ନିକେ ଇଥର ତ ଦେଖୁନ୍ ହୋମ ଅଛେ ରାତିରେ, ଅଧା ହୋମ ତ ଆମେ ସାରି ଦେଇଛୁଁ। ଆଉ ପାଞ୍ଚଟା ଅଧ୍ୟାୟ ସରିଯାଇଛେ, ଆଉ ଆଠଟା ଅଛେ। ବେଲେ ନିକେ ମୁଇଁ ଭାବୁଛେଁ ସରିଗଲା ପରେ ରାତିରେ ଟିକେ ଇଶାର ବାପାକେ କହିଥିଲି ମତେ ନେଇଦେବ ସେନ୍କେ ବୋଲିକିରି, ଆଉ ସକାଲୁ ଚକି ଗାଡ଼ି ଯିମୁ ବୋଲିକିରି। ଆଉ ସକାଲୁ ତ ସୂର୍ଯ୍ୟ ପୂଜା କରୁନ୍ କରୁନ୍ 9 ବାଜୁଛେ। ବେଲେ ସେଥିର୍ ଲାଗି ନିକେ କହିଛେଁ, ଦେଖୁଁ କେତେ ଯଦି ବେଶୀ ରାତ୍ ନି ହେବା କିନି ବେଲେ ମତେ ନେଇକିରି ଘରେ ହେନେ ଛାଡ଼ିଦେବେ। ଆଉ ସକାଲେ ଫେର୍ ଘେ ପୂଜା ପୂଜି ସାରିକରି ଫେର୍ ଘେ ମୁଇଁ ଇନକେ ଆସ୍ମି। ଆଉ ଇନେ ସକାଲେ ସବୁ କାମ୍ ଧାମ୍ ନିଜେ କରବେ ନ, ସବୁ ଘର ଦୁଆର ବନ୍ଧା ବୁନ୍ଧି, ହେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ। ବାକି ଯିମି ଟିକେ। ତାପରେ ଇଆଡ଼େ ଯେ ନାନୀ ପଲାଲେ ନ, ରିସା ସେନେ ଅଛେ, ବେଲେ ଭେଲ୍ ବାଇଚାନ୍ସ କନ୍ଦା କୁନ୍ଦି କରବା କେଁ ବୋଲିକିରି ସେଟା ଟେନସନ୍। ବେଲେ ଦେଖସି କାଣା କରି ହଉଛେ ଯେ, ଚାଲୁନ୍ ଯିମା। ଆଉ ଆଜି ଭାଇଜୁନ୍ତିଆ ଅଛେ ପୂଜା, ମୁଇଁ ତ ରେଡ଼ି ହେଇ ସାରିଲିନ।
ତସ୍ମୈ ଶ୍ରୀ ଗୁରବେ ନମଃ। କରୁଣାମୟୀ ଭଗବତୀ ଦୁଃଖାର୍ତ ବିଧ୍ୱଂସିନୀ କାଳୀ ତାରିଣୀ ଷୋଡ଼ଶୀ ଭୁବନାଦିପ୍ରଦା ଭୈରବୀ ଛିନ୍ନା ଭିନ୍ନା ମୃଣାଳିନୀ ଜଗତଜନନୀ ପୀତାମ୍ବରା ଶୂଳିନୀ। ଆସିଲେ ରଣେ ସେ ବିଚକ୍ଷଣ ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି 10 12 ଛ ହନୁମାନ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ ପୂଜିବ ହନୁମାନ ଯା ଦେବୀ ହୃଦ କମଳ। ଗୋଟି ଗୋଟି କରି ଲକ୍ଷକ ଶତଦଳ କମଳ। ଶରଦ ଶଶୀ ବିସ୍ମୟ ହରୁଣ ନିନ୍ଦିତ ରୂପ ସରସୀ ଜଳ। ପାନ କଲା ତୃଷା ଆରତ ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ ମନେ ମନେ ହୃଦ ଆସନେ ବର ନେଲାଣି ବରି। ଏ ଚାରି ଚକ୍ଷୁ ଯହୁଁ ଏକତ୍ରେ।
ଇଟା ଦେଖୁନ୍, ଇଟା ପୂଜା ପୂଜି ସବୁ ସରଲା। ଆଜି ତ ଉପାସ ଅଛେ, ଆଜି ତ ପ୍ରସାଦ ଆଉ ନି ଖାଏନ। ଆଉ ଇଟା ଯାଉଛେଁ ଘରକେ। ଆଉ ଇଟା ଦାଦା ଆଉ ଇମାନେ କରି ଇଟା ଛାଡ଼ି ଦଉଛନ୍। ଆଉ ରାତି 11:30 ବାଜଲାନ, ଆଉ ଆଜି ଜଲ୍ଦି ଟିକେ ପୂଜା ସରଲା, ଯେହେତୁ ଅଧା କାମ ସରିଯାଇଥିଲା ନ ସକାଲେ, ଆଉ ଅଧା ହୋମ ଥିଲା। ଆଉ ଇଟା ଭାଇଜଉଁନ୍ତିଆ ପୂଜା ଲାଗି ବୋଲିକିରି ଦେଖୁନ୍, 9:30 ବାଜି ଯାଏସି ଭାଇଜଉଁନ୍ତିଆ ପୂଜା କରୁନ୍ କରୁନ୍। ବେଲେ ଭିଡ଼ ଭାଡ଼ ଥି ହୋମ କରିନି ହୁଏ, ସେଥିର୍ ଲାଗି ସେଟା ସରଲା ପରେ ହୋମ କଲୁ। ଆଉ ଇହାଦେ ଇଟା ଯାଉଛୁଁ, ଆଉ ଏଇଟା ଘରକେ ଦେଖୁନ୍ ପଲେଇ ଆସଲିନ। ହାଏ। ଦେଖୁନ୍, ଆଦ୍ୟା କେତେ ଖୁସ୍ ଅଛେ ଯେ। ଆଉ ଇଟା ନିକେ ସୁଭି ଘରକେ ଇଟା ଆବରିଛନ୍ ଇମାନେ, ଏସି ପୁରାପୁରି ଫୁଲ୍ ସ୍ପିଡ୍ କରିକିରି ପୁରାପୁରି ବରଫ କରିଦେଇଛନ୍। ଆଉ ଇନେ ଇଟା ଆବରିଛନ୍ ଶୁଇବେ କାଁ ହେଲେ। ଆଉ ଚାଲୁନ୍, ରିସା କାଁ କରୁଛେ ଦେଖମା। ରିସା ଶୁଇ ପଡ଼ଲାନ ବୋଲିକିରି ରିସା କହୁଥିଲା ହେଟା ଆର ଘରେ ମା ସାଙ୍ଗେ। ଆଉ ମା ତ ସିଆଡ଼େ ଏସିରେ ଶୁଏନି, ଆଉ ତାର୍ ସାଙ୍ଗେ ଯେ ଶୁଇବନି କେଁ, କିଏ ବି ଶୁଇ ନି ପାର। ଆଉ ପୁରାପୁରି ଗରମରେ ସେମାନେ ଶୁଇବେ। ଏସି ବହୁତ ଗରମ ହେଲେ ଯାଇକିରି ଏସି ଲଗାସନ୍। ଆଉ ଇଟା ଚାଲୁନ୍ ଦେଖମା ରିସା କାଁ କରୁଛେ ଯେ।
ଲେସୁନ କରି ସବୁ ଫିକି ଉରା କରି କରି ସବୁ ଫିକିଲା।
ସେ କାଇଁ ଗଲା? ହେନେ ଶୁଇଛେ କେଁ? ଗଲା, ଗଲା, ଉଠି ପଡ଼ବା ନାଇଁ। ଶୁଇ ସାରିଲେନ ମା। ମା ଆଉ ରିସା ଏନେ ଶୁଇଲେନ। ତ ଦେଖୁନ୍, ଘରକେ ଆସିଗଲି, ଏଇ ନାଟ କରୁଛନ୍ ଏମାନେ ଏଇଟା ସମସ୍ତେ।
ଗୋବିନ୍ଦ ଭେଙ୍କଟରମଣ ଗୋବିନ୍ଦ।
ଆଜି ଇନେ ଏସି ଲଗା ହେଇଛେ, ସେନେ ଯେ ଗରମରେ ଦୁଇ ମୋର୍ ମା ଆରୁ ରିସା କରି ଶୁଇଛନ୍ ଇନେ ଯା।
ସତ୍ କଥା କହୁଛ।
ହଏ, ମୁଇଁ ସତ୍ କଥା କହେସି।
ମୁଇଁ କେନ ଶୁଇମି?
ମୁଇଁ କାଁ ଜାନି।
ହେନେ ଗରମ ଲାଗୁଛେ ନା, ଏସି ବି ଲଗେଇନି। ମୁଇଁ ବିନା ଏସିରେ ତ ଶୁଏନି।
ଶୋଇଲେ କେତେ ଜାଗା ଅଛି?
କେତେ ଜାଗା ଅଛି?
ପଟିରେ ପକେଇକି ତଲେ ଶୋଇବାକୁ ପଡ଼ବା।
ଶୋଇବା।
ତୁଇ ମୋ ସାଇଡରେ ଶୁଆ ଦିଆ ହେ।
ହଁ। ଠିକ ବୋଲ।
ଆମେ ଶୋଇଯିମା, ଚାଲ, ଆମେ ଖଟକେ ଶୋଇଯିମା।
ତୁଇ ମାମା ସାଙ୍ଗେ ଶୋଇବୁ ଯା, ଟାଇ କରବୁ ଯା ସେନା ଆର ଘରେ।
ତଲେ ମା, ତଲେ ଶୋଇବା ଜି।
ତ ଗିଲାସେ ପାଏନ୍ ହେନେ ନେଇକି ରଖିଛେ, କେତେବେଳେ ଦିହେଁ ଦୁହାନି ପଡ଼ିଛେ।
ପିଟି ହେବା, ତୋର ଝି ପିଟି ହେବା ଯେନ୍ତା ଭିତରକେ ଶୋଇଗଲାନ ଯିଏ।
ମତେ ମଜା ଲାଗୁଛି।
ଆଁ?
ପାନି, ପାନି।
ଏ କାଇ ପାନି ରେ? ପିଇଛି କେଁ?
କାଁ ରେ? କିଏ वो पंखा ଚଲାଲା?
ଏସି ନାଇଁ ଲଗ ରେ, ଥଣ୍ଡା ହଉଛେ।
ନା, ବସ୍ ଝୁମରା ହିଁ ଲାଗେ ବିନା ଏସି। तुम क्या जानते हो?
ଇଟା ଗୁଟେ ମା ଗୋ, ଖାଇ ଆସି। ଧନ୍ୟ ବୋଲଛି।
ତମେ ଯାଅ ନି।
ତମେ ଯାଅ ନିଜେ।
କେନକେ ଯିମି?
ଆରୁ।
ଶୁ।
ଆରୁ
ଶୁ। ଭୂତ ହେଇଛୁ କେଁ? ତୁଇ ଭୂତ କେଁ? ଆଜି ଭୂତ ହେଇଦେ। ଡରେ ଦେଖା ଟିକେ ଭୂତ ହେଇକିରି। ଡରା।
ଶୋଇବୁ କେନ୍ ବା?
ଭୂତ ହଉଛି।